Hello everyone, welcome to Sharp Learner. କେମିତି ଅଛ ପିଲାମାନେ? ନିଶ୍ଚିତ ରୂପେ ଭଲ ଥିବ। ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ଯେଉଁ ପରମାଣୁ ଓ ଗଠନ, ଓକେ, ତ ଏହି ଯେଉଁ ଚାପ୍ଟରଟି ଅଛି ଆର ଆମେ ପାର୍ଟ 2କୁ ଦେଖିବା। ଏହା ପୂର୍ବରୁ ପିଲାମାନେ ପାର୍ଟ 1 ଅଲରେଡ଼ି ଅପଲୋଡ଼ ହୋଇସାରିଛି, ଯେଉଁଥିରେ ଆମେ ଇମ୍ପୋର୍ଟାଣ୍ଟ 10ଟି ପ୍ରଶ୍ନକୁ ଆଲୋଚନା କରିଥିଲେ, ଯାହାକି ତୁମର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 2 ଅଛି, ଅର୍ଥାତ୍ ନଭେମ୍ବର ମାସର ପ୍ରଥମ ସପ୍ତାହରେ ହେବାକୁ ଥିବା ଫର୍ମେଟିଭ୍ ଆସେସମେଣ୍ଟ 2 ପାଇଁ ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକ ଥିଲା, ତାକୁ ଆମେ ବହୁତ ସରଳ ଭାବରେ ଆଲୋଚନା କରିଥିଲେ ଆଉ ବୁଝିଥିଲେ ଆଉ ଜାଣିଥିଲେ ମଧ୍ୟ। ଓକେ ପିଲାମାନେ, ଠିକ୍ ସେହି ପ୍ରକାରେ ଏହି ଭିଡ଼ିଓରେ ଅର୍ଥାତ୍ ଭିଡ଼ିଓ ନମ୍ବର 2ରେ ମଧ୍ୟ ଆମେ ସେ ପ୍ରକାର ସୁନ୍ଦର ଭାବେ ଭଲ ଭାବରେ ଆମେ ବୁଝିବା, ପଢ଼ିବା, ଜାଣିବା ଆଉ କିଛି ଶିଖିବା ମଧ୍ୟ। ଓକେ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲ୍ ପାଇଁ ନ୍ୟୁ ଭ୍ୟୁଅର୍ ହେଇଛ, ତ ଏ ପ୍ରକାର ଯଦି ଭିଡ଼ିଓ ପାଇବାକୁ ଚାହୁଁଛ ପିଲାମାନେ, ତ ତୁମେମାନେ କ'ଣ କରିବ ନା ଚ୍ୟାନେଲକୁ କେବଳ ସବସ୍କ୍ରାଇବ୍ କରିଦିଅ। ଓକେ, ଏହାପରେ କ'ଣ କରିବ ନା ବେଲ୍ ଆଇକନ୍କୁ ଦବାଅ, ତା ସହିତ ଅଲ୍ ନୋଟିଫିକେସନ୍କୁ ମଧ୍ୟ କ୍ଲିକ୍ କର। ବୁଝିପାରୁଛ ପିଲାମାନେ? ଆଉ ଗୋଟେ ମନେ ରଖ, ଜୀବନରେ ସଫଳତା ପାଇବାର ଗୋଟେ ମାଧ୍ୟମ ଜାଣିଛ ନା କ'ଣ? ଯେଉଁମାନେ ଜାଣିଛ କମେଣ୍ଟ ବକ୍ସରେ କମେଣ୍ଟ କର ଯେ ଜୀବନରେ କେଉଁମାନେ ସଫଳ ପାଆନ୍ତି ବା ସଫଳତା ହାସଲ କରନ୍ତି। ଚିନ୍ତା କର ଟିକେ ପିଲାମାନେ। ପିଲାମାନେ ମନେ ରଖ, ଜୀବନରେ ସଫଳତା ଦୁଇଟି କାରଣରୁ ମିଳିବ। କ'ଣ ଜାଣିଛ ନା ସେ ଦୁଇଟା କାରଣ? ପ୍ରଥମ କାରଣ ହେଉଛି ଲାଇଫ୍ରେ ସବୁବେଳେ କଣ୍ଟିନ୍ୟୁଟି ରଖିବାକୁ ଚେଷ୍ଟା କର। କଣ୍ଟିନ୍ୟୁଟି, ଯାହାକୁ ଆମେ ଓଡ଼ିଆରେ କ୍ରମାଗତତା ବୋଲି କହିପାରିବା। କ୍ରମାଗତତା ବୁଝିପାରୁଛ ନା? ଯାହାକୁ କଣ୍ଟିନ୍ୟୁଟି ବୋଲି କୁହାଯାଏ। ଅର୍ଥାତ୍ ତୁମେ ଯଦି ଗୋଟେ ଡିସିଜନ୍ ନେଲ ଯେ ମୋତେ ଆଜି ଏ କାମଟା କରିବାର ଅଛି, ବୁଝିପାରୁଛ ନା, ତେବେ କୌଣସି ପରିସ୍ଥିତି ହେଲେ ମଧ୍ୟ ତୁମେ ସେହି ନିଷ୍ପତ୍ତିରୁ ମୁକୁଳିବ ନାହିଁ। ଓକେ, ତ ଲାଇଫ୍ରେ ସକ୍ସେସ୍ ପାଇବାର ଗୋଟେ ତରିକା ହେଉଛି ଏଇଟା। ଦ୍ୱିତୀୟ ତରିକା କ'ଣ ଅଟେ? ଦ୍ୱିତୀୟ ତରିକା ହେଉଛି ପିଲାମାନେ, ସବୁବେଳେ ତୁମେ ସ୍ମାର୍ଟ କାମ କରିବା ପାଇଁ ଚେଷ୍ଟା କର, ସ୍ମାର୍ଟ ଭାବରେ କାମ କରିବା ପାଇଁ ଚେଷ୍ଟା କର। ବୁଝିପାରୁଛ ନା? କେବଳ ହାର୍ଡ଼ ଲେବର ମାନେ ହାର୍ଡ଼ ପରିଶ୍ରମ କଲେ କିଛି ଲାଭ ନାହିଁ, ତୁମକୁ ସ୍ମାର୍ଟ କାମ କରିବାକୁ ପଡ଼ିବ। ସ୍ମାର୍ଟ କାମର ଅର୍ଥ କ'ଣ? ଦେଖ, ଯେମିତିକି ତୁମର ଯେଉଁ ଏକ୍ଜାମ୍ ଅଛି, ସେ ତୁମର ଫର୍ମେଟିଭ୍ ଆସେସମେଣ୍ଟ 2 ହେଉ କିମ୍ବା ସମେଟିଭ୍ ଆସେସମେଣ୍ଟ ସେ 1 ହେଉ, ସେ ଯାହା ବି କିଛି ଯେଉଁ ବି କିଛି ଏକ୍ଜାମ୍ ଅଛି, ତୁମକୁ ଯଦି ସେ ପରୀକ୍ଷାରେ ଭଲ ମାର୍କ ଆଣିବାର ଅଛି ବେଲେ ଆଗ କ'ଣ କରିବ ଜାଣିଛ ନା? ବହି ପଢ଼ିବା ବଦଳରେ ଆଗ ତୁମେ ପଢ଼ିବ ସିଲାବସ୍ ପଢ଼ିବ। ତାପରେ ସରକାରଙ୍କ ଦ୍ୱାରା ଯେଉଁ ଚିଠି ଯେଉଁ ବାହାର କରାଯାଉଛି ଯେ ତୁମ ପରୀକ୍ଷାରେ କେଉଁ ପ୍ରକାର ଆସିବାର ସମ୍ଭାବନା ଅଛି, ବୁଝିପାରୁଛ ନା ପିଲାମାନେ? ତ ତୁମେ ସେଇଗୁଡ଼ିକୁ ଭଲ ଭାବରେ ପଢ଼ିବ। ଓକେ, ଯେ ସରକାର ଆମଠାରୁ ବା ଆମର ଶିକ୍ଷା ବିଭାଗ ଆମଠାରୁ କ'ଣ ସେ ଆଶା କରୁଛି, କେଉଁ ପ୍ରକାର ସେ ଆଶା କରୁଛି, କେଉଁ ପ୍ରକାର ସେ ପ୍ରଶ୍ନର ଉତ୍ତର ଆମେ ଦେଇପାରିବା ବୋଲି ସେ ଆଶା କରୁଛି। ତ ଆମର ପ୍ରିପାରେସନ୍ ମଧ୍ୟ ପିଲାମାନେ ସେ ପ୍ରକାର ହେବା ଦରକାର। ଦେଖ ପିଲାମାନେ, ଯେମିତିକି ତୁମର ଯେଉଁ ସମେଟିଭ୍ ଆସେସମେଣ୍ଟ 1 ହେବ, ଓକେ, ଯେଉଁଟାକି ତୃତୀୟ ସପ୍ତାହ ମାନେ ନଭେମ୍ବର ମାସର ତୃତୀୟ ସପ୍ତାହରେ ହେବ, ସେଥିରେ ପିଲାମାନେ 40 ମାର୍କର ପ୍ରଶ୍ନ ଆସିବ, ଯାହାକି ବୋର୍ଡ଼ ତିଆରି କରିବ, ତୁମ ସ୍କୁଲ ସାର୍ ତିଆରି କରିବେ ନାହିଁ। ଏ ଯେଉଁ 40 ମାର୍କରୁ 20 ମାର୍କ ପିଲାମାନେ କେବଳ MCQ ଆସିବ। ବୁଝିପାରୁଛ ନା ପିଲାମାନେ? ଟିକେ ରୁହ। ଓକେ ପିଲାମାନେ, ଯେଉଁ 40 ମାର୍କ ଯେଉଁ ପରୀକ୍ଷା ହେବ, ସେ 40ରୁ 20 ମାର୍କ କ'ଣ ଆସିବ ନା କେବଳ MCQ ଆସିବ, ଆଉ 20 ପିଲାମାନେ ସବଜେକ୍ଟିଭ୍ ଆସିବ। ବୁଝିପାରୁଛ ନା? ଅର୍ଥାତ୍ ମୁଁ କ'ଣ କହିବାକୁ ଚାହୁଁଛି ନା ତୁମେ କେବଳ ଆଉ କେବଳ ସବଜେକ୍ଟିଭ୍ ଘୋଷି ହେଲେ ହେବନି, ତୁମକୁ MCQ ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିବ। ଯେଉଁ ଅବଜେକ୍ଟିଭ୍ ଟାଇପ୍ର ଯେଉଁ ପ୍ରଶ୍ନ ଆସିବ ସେଇଟା MCQ ଆସିବ, ମିନ୍ସ 4ଟା ଅପସନ୍ରୁ ଗୋଟେ ଆସିବ। ବୁଝିପାରୁଛ ନା? ଠିକ୍ ସେ ପ୍ରକାର ତୁମର ଯେଉଁ ସମେଟିଭ୍ ଆସେସମେଣ୍ଟ 2 ହେବ, ସେଥିରେ 80 ମାର୍କର ପ୍ରଶ୍ନ ଆସିବ, ଯେଉଁଥିରୁ ପିଲାମାନେ 50 ମାର୍କ ହେଉଛି କେବଳ MCQ ଏବଂ 30 ମାର୍କ ହେଉଛି କେବଳ ସବଜେକ୍ଟିଭ୍। ତ ପିଲାମାନେ ଦେଖ, ଟିକେ ଚିନ୍ତା କର, ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି କ'ଣ ଚାହୁଁଛି ତୁମଠାରୁ, ଭାବ ଟିକେ। ସମେଟିଭ୍ ଆସେସମେଣ୍ଟ 1 ଯାହାକୁ ଅର୍ଦ୍ଧବାର୍ଷିକ ଆମେ ପରୀକ୍ଷା କହୁଛୁ, ସେଥିରେ 20 ମାର୍କ ଅର୍ଥାତ୍ 50% କେବଳ MCQ ଆସିଲା, ଏବଂ ସମେଟିଭ୍ ଆସେସମେଣ୍ଟ 2 ଯେଉଁଟାକି ବାର୍ଷିକ ପରୀକ୍ଷା ଅଟେ, ସେଥିରେ 50 ମାର୍କ MCQ ଆସୁଛି, ମିନ୍ସ 80ରୁ 50 ବୋଲେ ଅଧାରୁ ଅଧିକ ଏକା MCQ ହେଲା। ଅର୍ଥାତ୍ ପିଲାମାନେ ଗଭର୍ଣ୍ଣମେଣ୍ଟ ଆମଠାରୁ ମିନ୍ସ ତୁମମାନଙ୍କ ଠାରୁ ଚାହୁଁଛି ଯେ ତୁମେମାନେ MCQରେ ପୁରା ଧୁରନ୍ଧର ହୁଅ। ବୁଝିପାରୁଛ ନା? ଯେତିକି MCQ ଅଛି, ଆଉ ତୁମେ ଭାବନ ଯେ MCQ ଗୁଡ଼ିକ ସବଜେକ୍ଟିଭ ଠାରୁ ସହଜ ଅଟେ। ତୁମେ ତ ଅଲରେଡ଼ି ଏକ୍ଜାମ୍ ବହୁତ ଗୁଡ଼ିଏ ଏପିୟର କରିଛ, ଦେଖିଛ, ତୁମେ ଜାଣିପାରୁଥିବ ଯେ ପ୍ରକୃତରେ MCQ ଗୁଡ଼ିକ ଏତେ ସହଜ ନୁହଁ। ଇଭେନ୍ ସବଜେକ୍ଟିଭରେ ତୁମେ ତୁକ୍କା ମାରିବାର ସମ୍ଭାବନା ଅଛି, ତୁମେ ଚାହିଁଲେ କିଛି ବି ୟା ସହିତ କରି ଲେଖିପାରିବ, କିନ୍ତୁ MCQରେ ତାହା ହେଇପାରିବ ନାହିଁ। ବୁଝିପାରୁଛ ନା? ତ MCQ ଗୁଡ଼ିକ ସବଜେକ୍ଟିଭ ଠାରୁ ମାନେ ଆହୁରି ଅତ୍ୟଧିକ ହାର୍ଡ଼ ଅଟେ। ଓକେ, ତେଣୁକରି ମୁଁ ମୋର ପ୍ରାୟ ଅଧିକାଂଶ ଭିଡ଼ିଓରେ କ'ଣ କରୁଛି ନା କେବଳ MCQ ହିଁ ଆଣିଥାଉଛି, ସବଜେକ୍ଟିଭ ବହୁତ କମ୍ ଆଣେ, MCQ ଅଧିକା ଆଣେ। କାହିଁକି? କାହିଁକିନା ବୋର୍ଡ଼ ହିଁ ତୁମଠାରୁ ସେ ଡିମାଣ୍ଡ ରଖିଛି। ବୁଝିପାରୁଛ ନା? କ'ଣ ବୋର୍ଡ଼ ଡିମାଣ୍ଡ ରଖୁଛି ନା ତୁମଠାରୁ ସିଏ ଅଧିକା MCQର ଆନ୍ସର୍ ଚାହୁଁଛି।
ତ ମୁଁ ବେକାର ସବଜେକ୍ଟିଭର ବହୁତ ଗୁଡ଼ିଏ ଲେସନ୍ ଆଣିକିରି ତୁମକୁ ପଢ଼ାଇବାର କିଛି ଆବଶ୍ୟକତା ନାହିଁ, କାହିଁକିନା ତୁମେ ଅନ୍ୟାନ୍ୟ ବି ବହୁତ ଗୁଡ଼ିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଯେଉଁଥିରେ ତୁମେ ସବଜେକ୍ଟିଭ ପଢ଼ୁଛ। ଆଉ ମୁଁ ଯଦି ସେ ଜିନିଷଟା ପଢ଼େଇବି ତ ଇଭେନ୍ ତୁମର ମଧ୍ୟ ଇଣ୍ଟରେଷ୍ଟ ଆସିବ ନାହିଁ, ଯେଉଁଟାକି ମୋତେ ଜଣାଅଛି। ଓକେ, ତ ପରୀକ୍ଷାରେ ଯେଉଁ ପ୍ରକାର ପ୍ରଶ୍ନ ଆସିବାର ପସିବିଲିଟି ଅଛି ଆଉ ଯେଉଁ ପ୍ରକାର ପଢ଼ିଲେ ଆମକୁ କିଛି ନଲେଜ୍ ଗେନ୍ ହେଇପାରିବ, ଆମେ ଜାଣିପାରିବା ଯେ ପ୍ରଶ୍ନ କେଉଁ ପ୍ରକାର ଆସିବାର ସମ୍ଭାବନା ଅଛି, ତାକୁ ଧରି ଆମେ ଯଦି ପ୍ରିପାରେସନ୍ କରିପାରିବା ତ ନିହାତି ରୂପେ ଆମେ ଏକ୍ଜାମ୍ରେ ଭଲ କରିପାରିବା। ଓକେ ପିଲାମାନେ, ତ ବେଶୀ ଭାଷଣବାଜି ହେଇଗଲା ନାଇଁ କି? ତ ଆଜି ଟିକେ ପଢ଼ିବା, ଟିକେ ଅଳ୍ପ ସମୟ ହଉ ପଛେ କିନା ଟିକେ ପଢ଼ିବା। ଦେଖ, ଆମେ ପ୍ରିଭିୟସ୍ ପାର୍ଟରେ ଅଲରେଡ଼ି 10 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଆଲୋଚନା କରିସାରିଥିଲେ। ଏହି ପାର୍ଟରେ ଆମେ 11 ନମ୍ବର ପ୍ରଶ୍ନରୁ ଆଲୋଚନା କରିବା। ତ ସମୟ ତ ପ୍ରାୟ ହେଇଗଲାଣି, ତଥାପି ଯେତିକି ସମ୍ଭବ ଆମେ ସେତିକି ଚେଷ୍ଟା କରିବା ପଢ଼ିବା ପାଇଁ। ଦେଖ ପିଲାମାନେ, 11 ନମ୍ବର ପ୍ରଶ୍ନ କ'ଣ କହୁଛି? ଗୋଟେ ମୌଳିକର ପ୍ରତୀକ ଏକ୍ସ ଆଉ ତା'ର ବସ୍ତୁ ହେଉଛି ଏ ଆଉ ପରମାଣୁ କ୍ରମାଙ୍କ ହେଉଛି ଜେଡ୍, ତେବେ କେଉଁ ପରିପ୍ରକାଶଟି ଠିକ୍ ହେବ? ଏ ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? ମୌଳିକର ନାମ ହେଉଛି, ମୌଳିକର ପ୍ରତୀକ ହେଉଛି ଏକ୍ସ, ତା'ର ବସ୍ତୁତ ହେଉଛି ଏ ଆଉ ପରମାଣୁ କ୍ରମାଙ୍କ ହେଉଛି ଜେଡ୍। ତେବେ ପିଲାମାନେ, ଆ ଭିତରୁ କେଉଁଟା ରାଇଟ୍ ଆନ୍ସର୍ ଆସିବ? ଚିନ୍ତା କର ଟିକେ, କେଉଁଟା ଆସିବ? ପିଲାମାନେ, ରାଇଟ୍ ଆନ୍ସର୍ ଆସିବ ଅପସନ୍ ସି ଆସିବ। କାହିଁକିନା ଦେଖ, ଯେକୌଣସି ମୌଳିକର ପ୍ରତୀକକୁ ଏ ପ୍ରକାର ଲେଖା ହେବ, ଏହାର ଉପରେ ଲେଖା ହେବ ତା'ର ବସ୍ତୁତକୁ ଆଉ ତଳେ ଲେଖା ହେବ ତା'ର ପରମାଣୁ କ୍ରମାଙ୍କକୁ। ତ ଏ ପ୍ରକାର ଲେଖାଯାଏ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ ପିଲାମାନେ, ଏଠି କ'ଣ କରୁଛି ନା ତିନୋଟି ଷ୍ଟେଟମେଣ୍ଟ ଦେଇଛି, ତାକୁ ଆମେ ଆଗ ପଢ଼ିବା, ବୁଝିବା। ପରମାଣୁମାନେ ଅକ୍ଟେଟ୍ ସ୍ଥିତି ପାଇଁ, ଅକ୍ଟେଟ୍ ସ୍ଥିତିର ଅର୍ଥ ପିଲାମାନେ ସେମାନେ ଯେଉଁ ସ୍ଥିର ହେବା ପାଇଁ ଅକ୍ଟେଟ୍ ନିୟମକୁ ମାନନ୍ତି, ତା ପାଇଁ କିଛି ଷ୍ଟେଟମେଣ୍ଟ ଦେଇଛି। କେତେକ ଇଲେକ୍ଟ୍ରନ୍ ତ୍ୟାଗ କରନ୍ତି, କେତେକ ଇଲେକ୍ଟ୍ରନ୍ ଗ୍ରହଣ କରନ୍ତି, କେତେକ ଅନ୍ୟ ପରମାଣୁ ସହ ଇଲେକ୍ଟ୍ରନ୍ ସହ ଟିକେ ରୁହ ସହଭାଗ କରନ୍ତି। କେତେକ ମାନେ ଯେଉଁ ମୌଳିକ ଗୁଡ଼ିକ ଅନ୍ୟ ମୌଳିକର ପରମାଣୁ ସହିତ ତାର ଯେଉଁ ଇଲେକ୍ଟ୍ରନ୍ ସହିତ ସହଭାଗ କରନ୍ତି। ତ ପିଲାମାନେ, ଏ ପ୍ରକାର ତିନିଟା ଷ୍ଟେଟମେଣ୍ଟ ଦେଇଛି। ତ ଆ ଭିତରୁ ପିଲାମାନେ କେଉଁ ଷ୍ଟେଟମେଣ୍ଟ ଗୁଡ଼ିକ ଠିକ୍ ଅଟେ? କେବଳ ତିନି ଷ୍ଟେଟମେଣ୍ଟ ଠିକ୍ ଅଟେ ନା ଉଭୟ 1, 2, 3 ଠିକ୍ ଅଟେ, ନା ସି ଦେଲା 1, 2 ଠିକ୍ କିନ୍ତୁ ତିନିଟା ଭୁଲ, ଡି ଦେଲା 1 ଠିକ୍ 2 3 ଭୁଲ। ତେବେ ଚିନ୍ତା କର ପିଲାମାନେ, ଆ ଭିତରୁ କେଉଁ ଅପସନ୍ଟି ଠିକ୍ ହେବ? ଚିନ୍ତା କର ଟିକେ। ପରମାଣୁ ମାନେ ଅକ୍ଟେଟ୍ ସ୍ଥିତି ହାସଲ କରିବା ପାଇଁ ପିଲାମାନେ ଦେଖ, ପରମାଣୁ ମାନେ ଅକ୍ଟେଟ୍ ସ୍ଥିତି ହାସଲ କରିବା ପାଇଁ କେତେକ ଇଲେକ୍ଟ୍ରନ୍ ତ୍ୟାଗ କରନ୍ତି, ଏଇଟା ବି ଠିକ୍ ଅଛି। କେତେକ ଇଲେକ୍ଟ୍ରନ୍ ଗ୍ରହଣ କରନ୍ତି, ଏଇଟା ବି ଠିକ୍ ଅଛି। ଆଉ କେତେକ ମାନେ ପରମାଣୁ ଅଛନ୍ତି ଯେଉଁମାନେ କି ଅନ୍ୟ ପରମାଣୁ ସହ ଇଲେକ୍ଟ୍ରନ୍, ଅନ୍ୟ ପରମାଣୁର ଇଲେକ୍ଟ୍ରନ୍ ସହ ସହଭାଗ ମଧ୍ୟ କରନ୍ତି। ତ ତିନିଟା ଯାକ ଷ୍ଟେଟମେଣ୍ଟ ଠିକ୍ ଅଛି। ତ ସେ ଦୃଷ୍ଟିରୁ କହିପାରିବା ଯେ ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ, ନାଇଟ୍ରୋଜେନ୍ 7 ଫସ୍ଫରସ୍ ଆଣ୍ଡ ପ୍ଲସ୍ 7, ମାନେ 7ଟା ପ୍ରୋଟୋନ୍ ଆଉ 7ଟା କ'ଣ ଅଛି, ନ୍ୟୁକ୍ଲିୟସ୍ ଅଛି, ବୁଝିଲେ ନା? ଏ ଯେଉଁ ନାଇଟ୍ରୋଜେନ୍ ଅଛି, ନାଇଟ୍ରୋଜେନ୍ରେ 7ଟା ପ୍ରୋଟୋନ୍ ଆଉ 7ଟା ନ୍ୟୁଟ୍ରନ୍ ଅଛି। ଠିକ୍ ସେ ପ୍ରକାର ଯଦି 15 7, ମାନେ ଏଠି ଦେଖ 14 7 ଦେଇଥିଲା, ମିନ୍ସ ବସ୍ତୁତ ହେଉଛି 14 ଆଉ ପରମାଣୁ କ୍ରମାଙ୍କ ହେଉଛି 7। ଏଠି କ'ଣ ଦେଲା ନା ବସ୍ତୁତ ହେଉଛି 15, ପରମାଣୁ କ୍ରମାଙ୍କ ଦେଲା 7। ତ ଏଠାର ଏ ପ୍ରକାର କେମିତି ଲେଖା ହେଇପାରିବ ଚିନ୍ତା କର ଟିକେ। ତ ଅପସନ୍ ଏ ହେବ ନା ଅପସନ୍ ବି ହେବ ନା ଅପସନ୍ ସି ହେବ ନା ଅପସନ୍ ଡି ହେବ? ଚିନ୍ତା କର ପିଲାମାନେ, କେଉଁଟା ରାଇଟ୍ ଆନ୍ସର୍ ଆସିବ? 7ଟା ପ୍ରୋଟୋନ୍ 8ଟା ନ୍ୟୁଟ୍ରନ୍, 7ଟା ପ୍ରୋଟୋନ୍ 7ଟା ନ୍ୟୁଟ୍ରନ୍, 8ଟା ପ୍ରୋଟୋନ୍ 7ଟା ନ୍ୟୁଟ୍ରନ୍, 8ଟା ପ୍ରୋଟୋନ୍ 8ଟା ନ୍ୟୁଟ୍ରନ୍। ତ କେଉଁଟା ରାଇଟ୍ ଆନ୍ସର୍ ଆସିବ ପିଲାମାନେ?
ପିଲାମାନେ, ରାଇଟ୍ ଆନ୍ସର୍ ଆସିବ ଅପସନ୍ ଏ ଆସିବ। ତ ମନେ ରଖ, ଏଇଟା 14ଟା ଥିବା ଯୋଗୁଁ 7 7 ରହିଲା, ଏଇଟା 15 ଥିବା ଯୋଗୁଁ ସେଇ ପ୍ରୋଟନ୍ ସଂଖ୍ୟା ସେମ୍ ରହିବ, କିନ୍ତୁ ନ୍ୟୁଟ୍ରନ୍ ସଂଖ୍ୟା ଚେଞ୍ଜ ହେଇଯାଉଛି। ଓକେ, ନେକ୍ସଟ ଦେଖ। ଆଚ୍ଛା କହିଲେ ପିଲାମାନେ, ପ୍ରକୃତିରେ ଯେଉଁ ପୋଟାସିୟମ୍ ଯେଉଁ ଅଛି ତାର କେତେଟା ଆଇସୋଟୋପ୍ ମିଳୁଛି? ଗୋଟେ ନା ଦୁଇଟି ନା ତିନୋଟି ନା ଚାରୋଟି? ତ ପ୍ରକୃତିରେ ପୋଟାସିୟମର କେତୋଟି ଆଇସୋଟୋପ୍ ମିଳେ? ପୋଟାସିୟମର କେତୋଟି ମିଳେ ପିଲାମାନେ? ପିଲାମାନେ, ଏହା ରାଇଟ୍ ଆନ୍ସର୍ ଆସିବ ଅପସନ୍ ସି, ତିନୋଟି। ତ ମନେ ରଖ, ପ୍ରକୃତିରେ ଯେଉଁ ପୋଟାସିୟମ୍ ମିଳୁଛି ତାର ଆଇସୋଟୋପ୍ ହେଉଛି ତିନୋଟି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ଅକ୍ସିଜେନର ତିନୋଟି ଆଇସୋଟୋପ୍ ହେଲା କ'ଣ କ'ଣ? ଅମ୍ଳଜାନ ଗ୍ୟାସର ଯେଉଁ ତିନିଟା ଆଇସୋଟୋପ୍ ଅଛି ସେଗୁଡ଼ିକ କ'ଣ କ'ଣ ଅଟେ? ହାଇଡ୍ରୋଜେନର ନାହିଁ, ଅମ୍ଳଜାନର। Option A, option B, option C, option D. ଏଥିରେ ଦେଖ, ଏ ସବୁ ଯାର ପରମାଣୁ କ୍ରମାଙ୍କ ଗୋଟେ ଦେଇଛି, ଓଜନ ଦେଲା 16, 17, 18। ଏଇଟା ପରମାଣୁ କ୍ରମାଙ୍କ 3008 ଦେଇଛି, ଏଠି 15, 17, 18, ଏଠି ମଧ୍ୟ 8 8 8 ଦେଇଛି, 15, 16, 17, ଏଠି ମଧ୍ୟ ପରମାଣୁ କ୍ରମାଙ୍କ ସମାନ ଦେଇଛି 16, 17, 19। ତ କେଉଁଟା ରାଇଟ୍ ଆନ୍ସର୍ ଆସିବ ପିଲାମାନେ, ଚିନ୍ତା କର ଟିକେ। ଅକ୍ସିଜେନର ତିନିଟା ଆଇସୋଟୋପ୍। କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ରାଇଟ୍ ଆନ୍ସର୍ ଆସିବ ଅପସନ୍ ଏ। ଓକେ, ତ ପରମାଣୁ କ୍ରମାଙ୍କ 8 ଆଉ ବସ୍ତୁ ହେଉଛି 16, 17, 18। ଓକେ ପିଲାମାନେ, ତ ଆଜିର ଭିଡ଼ିଓରେ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ 16 ନମ୍ବର ପ୍ରଶ୍ନରୁ ଆଲୋଚନା କରିବା। ଆଶା କରେ ଏ ଭିଡ଼ିଓଟି ତୁମମାନଙ୍କୁ ନିହାତି ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରିବ, ନିଜ ସାଙ୍ଗସାଥି ମଧ୍ୟରେ ସେୟାର କରିବ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଥାଶୀଘ୍ର ସବସ୍କ୍ରାଇବ୍ ମଧ୍ୟ କରିବ। ତା ସହିତ ପିଲାମାନେ, ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ଦେଖ, ବୁଝିଛ ନା? କାରଣ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ଦେଖିବା ଦ୍ୱାରା ହେଉଛି କ'ଣ ନା କ'ଣ ହେବ ନା ତୁମର ଯେଉଁ କଣ୍ଟିନ୍ୟୁଟି ବଢ଼ିବ। ଓକେ, ଯେକୌଣସି କାମ କରିବା ପାଇଁ ବା ଯେକୌଣସି ଜିନିଷରେ ସଫଳତା ପାଇବା ପାଇଁ ଯେଉଁ କଣ୍ଟିନ୍ୟୁଟି ଦରକାର, ଯେଉଁ କ୍ରମାଗତତା ଦରକାର, ତ ସେ କ୍ରମାଗତତା ତୁମ ପାଖରେ ଆସିବା ଦରକାର, ଆଉ କ୍ରମାଗତତାର ସହ ଭିଡ଼ିଓଟିକୁ ଦେଖିବା ମଧ୍ୟ ଦରକାର। ଓକେ ପିଲାମାନେ, ଧନ୍ୟବାଦ।